ଫିଲ୍ମ ପାଇଁ ତ କ'ଣ କହିବି, ଫିଲ୍ମ ତ ସ୍ପିଚଲେସ୍, I am speechless. ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା। ଆମେ ସ୍କୁଲ ମିସ୍ କରିକି ଆଇଛୁ ଗୋଟେ କ୍ଲାସ୍, ଆମ କ୍ଲାସ୍ ସ୍କୁଲ ମିସ୍ କରିକି ଆଇଛୁ ମାନେ ଏ ଫିଲ୍ମ ଦେଖିବା ପାଇଁ। ବହୁତ ଭଲ ଲାଗିଲା। Thank you ସମସ୍ତଙ୍କୁ, ଯେଉଁମାନେ ଅଛନ୍ତି ଆଉ ତାଙ୍କ ଆକ୍ଟର ଆକ୍ଟ୍ରେସ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଫିଲ୍ମ ରିଲିଜ୍ କରିଥିବାରୁ। ଧନ୍ୟବାଦ, thank you.
ମୁଁ ତ କିଛି କହିପାରିବିନି ଫିଲ୍ମ ବିଷୟରେ, I am speechless. But ଏ ଯେଉଁ ହିଷ୍ଟୋରିକାଲ ତିଆରି ହେଇଛି, ଆମେ ଜାଣିନଥିଲେ ଏତେ କଥା, ଯେହେତୁ ଜାଣି ପାଇଲୁ କିଛି, ତ ଏଇ ପାଇଁ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆମକୁ ଫିଲ୍ମଟା ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଏଥିରେ କିଛି ଶିଖିବାର ଜିନିଷ ଥିଲା, କିଛି ହିଷ୍ଟ୍ରି ବିଷୟରେ ଜାଣିବାର ବି ଥିଲା। ଆଉ ଏଇଟା ବହୁତ ବହୁତ ଇଣ୍ଟରେଷ୍ଟିଂ ଫିଲ୍ମଟା ଥିଲା। ଆଉ ଆମ ଫେଭରେଟ୍ ହିରୋମାନଙ୍କ ସହିତ ମିଶିକି ବି ଆମକୁ ବହୁତ ଖୁସି ଲାଗିଲା। Thank you.
Yeah, the movie was very spiritual and I was very touched by it. The song was very emotional and heart touching. Thank you.
Which part attract you more?
When the Jagannath was coming to the temple, towards temple, yeah. At that scene, I was very attracted to that.
Jai Jagannath. The movie was really epic. Some scenes, some moments in the story, the movie was really emotional. This made us remember our culture, our tradition. Movie was really epic. We really, really felt so emotionally connected. Lord of the Universe. Thank you.
What special message the film gives to the society?
Social message to remember our culture, not to forget our roots, always staying loyal to the God. Thank you.
Jagannath film ଦେଖିଲେ ନବକଳେବର କ'ଣ କେମିତି ଲାଗିଲା? ନବକଳେବର ଦେଖିଲେ କେମିତି ଲାଗିଲା?
ସାର୍, ବହୁତ ଭଲ ଲାଗିଲା। ମୁଭିଟା ବହୁତ ଫ୍ୟାବୁଲସ୍ ଥିଲା। ମୋତେ ସବୁଠାରୁ ଭଲ କ୍ୟାରେକ୍ଟର ଲାଗିଲା କଳାପାହାଡ଼। ଆଜ୍ଞା ସାର୍।
ଆଚ୍ଛା, ଏଠି ଏବେ ଜାଣିଥିଲେ କେବେ ଏମିତି ଗୋଟେ ଘଟଣା ଘଟିଥିଲା ବୋଲି?
ସାର୍?
ଜାଣିଥିଲେ କେବେ ଇଏ କଳାପାହାଡ଼ ଭଳିଆ ଏଭଳି ଗୋଟେ ଘଟଣା ଘଟିଥିବ ଜଗନ୍ନାଥଙ୍କ?
ନାଇଁ ସାର୍। ନାଇଁ ସାର୍।
ପ୍ରଥମ ଥର ଜାଣିଲେ?
ଆଜ୍ଞା ସାର୍।
ଆଚ୍ଛା, କ'ଣ ମେସେଜ, ସୋସିଆଲ ମେସେଜ ପାଇଲେ ଆପଣ ଏ ଫିଲ୍ମ ଜରିଆରେ?
ସାର୍, ସୋସିଆଲ ମେସେଜ ପାଇଲି, ଯେଉଁମାନେ ଜାଣିନଥିଲେ ସେମାନେ ଜାଣିବେ, ଜଗନ୍ନାଥଙ୍କ ଷ୍ଟୋରିଟା ଦେଖିଲେ ଜାଣିବେ କ'ଣ ହେଇଛି।
ଫିଲ୍ମ ପାଇଁ ତ କ'ଣ କହିବି, ଫିଲ୍ମ ତ ସ୍ପିଚଲେସ୍, I am speechless. ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା। ଆମେ ସ୍କୁଲ ମିସ୍ କରିକି ଆଇଛୁ ଗୋଟେ କ୍ଲାସ୍, ଆମ କ୍ଲାସ୍ ସ୍କୁଲ ମିସ୍ କରିକି ଆଇଛୁ ମାନେ ଏ ଫିଲ୍ମ ଦେଖିବା ପାଇଁ। ବହୁତ ଭଲ ଲାଗିଲା। Thank you ସମସ୍ତଙ୍କୁ, ଯେଉଁମାନେ ଅଛନ୍ତି ଆଉ ତାଙ୍କ ଆକ୍ଟର ଆକ୍ଟ୍ରେସ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଫିଲ୍ମ ରିଲିଜ୍ କରିଥିବାରୁ। ଧନ୍ୟବାଦ, thank you.
ମୁଁ ତ କିଛି କହିପାରିବିନି ଫିଲ୍ମ ବିଷୟରେ, I am speechless. But ଏ ଯେଉଁ ହିଷ୍ଟୋରିକାଲ ତିଆରି ହେଇଛି, ଆମେ ଜାଣିନଥିଲେ ଏତେ କଥା, ଯେହେତୁ ଜାଣି ପାଇଲୁ କିଛି, ତ ଏଇ ପାଇଁ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆମକୁ ଫିଲ୍ମଟା ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଏଥିରେ କିଛି ଶିଖିବାର ଜିନିଷ ଥିଲା, କିଛି ହିଷ୍ଟ୍ରି ବିଷୟରେ ଜାଣିବାର ବି ଥିଲା। ଆଉ ଏଇଟା ବହୁତ ବହୁତ ଇଣ୍ଟରେଷ୍ଟିଂ ଫିଲ୍ମଟା ଥିଲା। ଆଉ ଆମ ଫେଭରେଟ୍ ହିରୋମାନଙ୍କ ସହିତ ମିଶିକି ବି ଆମକୁ ବହୁତ ଖୁସି ଲାଗିଲା। Thank you.
Yeah, the movie was very spiritual and I was very touched by it. The song was very emotional and heart touching. Thank you.
Which part attract you more?
When the Jagannath was coming to the temple, towards temple, yeah. At that scene, I was very attracted to that.
Jai Jagannath. The movie was really epic. Some scenes, some moments in the story, the movie was really emotional. This made us remember our culture, our tradition. Movie was really epic. We really, really felt so emotionally connected. Lord of the Universe. Thank you.
What special message the film gives to the society?
Social message to remember our culture, not to forget our roots, always staying loyal to the God. Thank you.
Jagannath film ଦେଖିଲେ ନବକଳେବର କ'ଣ କେମିତି ଲାଗିଲା?
ସାର୍?
ନବକଳେବର ଦେଖିଲେ କେମିତି ଲାଗିଲା?
ସାର୍, ବହୁତ ଭଲ ଲାଗିଲା। ମୁଭିଟା ବହୁତ ଫ୍ୟାବୁଲସ୍ ଥିଲା। ମୋତେ ସବୁଠାରୁ ଭଲ କ୍ୟାରେକ୍ଟର ଲାଗିଲା କଳାପାହାଡ଼। ଆଜ୍ଞା ସାର୍।
ଆଚ୍ଛା, ଏଠି ଏବେ ଜାଣିଥିଲେ କେବେ ଏମିତି ଗୋଟେ ଘଟଣା ଘଟିଥିଲା ବୋଲି?
ସାର୍?
ଜାଣିଥିଲେ କେବେ ଇଏ କଳାପାହାଡ଼ ଭଳିଆ ଏଭଳି ଗୋଟେ ଘଟଣା ଘଟିଥିବ ଜଗନ୍ନାଥଙ୍କ?
ନାଇଁ ସାର୍। ନାଇଁ ସାର୍।
ପ୍ରଥମ ଥର ଜାଣିଲେ?
ଆଜ୍ଞା ସାର୍।
ଆଚ୍ଛା, କ'ଣ ମେସେଜ, ସୋସିଆଲ ମେସେଜ ପାଇଲେ ଆପଣ ଏ ଫିଲ୍ମ ଜରିଆରେ?
ସାର୍, ସୋସିଆଲ ମେସେଜ ପାଇଲି, ଯେଉଁମାନେ ଜାଣିନଥିଲେ ସେମାନେ ଜାଣିବେ, ଜଗନ୍ନାଥଙ୍କ ଷ୍ଟୋରିଟା ଦେଖିଲେ ଜାଣିବେ କ'ଣ ହେଇଛି।